ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଆନ୍ଦୋଳନ ସ୍ଥଗିତ ରଖିବାକୁ ପ୍ରାଥମିକ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି। ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ କମିଟି ଗଠନ କରାଯିବା ପରେ ନିଷ୍ପତ୍ତି ସଂଘ ତରଫରୁ ନିଆଯାଇଛି। 20 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରିବ, ଏକଥା ମଧ୍ୟ ସଂଘ ତରଫରୁ ସ୍ପଷ୍ଟ କରିଦିଆଯାଇଛି। ଅର୍ଥାତ୍ ଯେହେତୁ ବର୍ତ୍ତମାନ ଗୋଟିଏ କମିଟି ଗଠନ କରାଯାଇଛି, ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ଏ କମିଟି ବିଚାର କରିବ ଯେ ଯେଉଁ ଦାବିଗୁଡ଼ିକ ରହିଛି ଶିକ୍ଷକଙ୍କର, ସେ ଦାବିକୁ କେମିତି ପୂରଣ କରାଯାଇପାରିବ, କ'ଣ ସେ ଦାବି ରହିଛି, କେତେ ଦାବି ଯଥାର୍ଥ ରହିଛି, ତାକୁ ବିଚାର କରିବ ଏବଂ ପରବର୍ତ୍ତୀ ସମୟରେ ନିଜ ରିପୋର୍ଟ ଦେବ। ତ କମିଟି ସହିତ ଶିକ୍ଷକ ସଂଘ ବର୍ତ୍ତମାନ ଆଲୋଚନାକୁ ଆସିବ। ସେଥିପାଇଁ ଶିକ୍ଷକ ଆନ୍ଦୋଳନକୁ ସାମୟିକ ଭାବରେ ସ୍ଥଗିତ ରଖିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ବର୍ତ୍ତମାନର ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ଯେହେତୁ କମିଟି ଗଠନ କରାଯାଇଛି ସରକାରଙ୍କ ତରଫରୁ, ନିଷ୍ପତ୍ତି ସଂଘ ତରଫରୁ ନିଆଯାଇଛି ଯେ ଯେ ପର୍ଯ୍ୟନ୍ତ ଆଲୋଚନା ଶେଷ ହେଇନି ବା ଆଲୋଚନାର କୌଣସି ଫଳାଫଳ, ସେ ସକାରାତ୍ମକ ହଉ ବା ନକାରାତ୍ମକ ହଉ, ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ 20 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 20 ପର୍ଯ୍ୟନ୍ତ ସ୍ଥଗିତ ରଖାଯିବ ଏ ଆନ୍ଦୋଳନକୁ। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି। ନିରଞ୍ଜନ, ବହୁତ ଦିନ ଧରି ୟା ଭିତରେ ଆମେ ଦେଖୁଛୁ ଯେ ଲଗାତାର ମାନେ ଦିବାରାତ୍ର ସେଠି ବସି ରହିଥିଲେ ଶିକ୍ଷକମାନେ ଏବଂ ସେମାନଙ୍କ ତରଫରୁ ଆସୁଥିଲା ଯେ ଆମ କଥା ସରକାର ଶୁଣନ୍ତୁ। ଏବେ ସରକାର ଯେହେତୁ କମିଟି ଗଠନ କରିଛନ୍ତି, ନିଷ୍ପତ୍ତି ସାମ୍ନାକୁ ଆସୁଛି ଯେ ଏବେ ଅନ୍ତତଃ ପକ୍ଷେ ସ୍ଥଗିତ ରଖାଯାଉଛି ଆନ୍ଦୋଳନକୁ।
ଦେଖନ୍ତୁ, ଗତ 4 ଦିନ ଧରିକି ଓଡ଼ିଶା ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ତିନି ଦଫା ଦାବି ନେଇକି ଯେଉଁ ଧାରଣାରେ ବସିଥିଲେ, ଅହରାତ୍ର ଆନ୍ଦୋଳନକୁ ଓହ୍ଲାଇଥିଲେ। ଗତକାଲି ମୁଖ୍ୟ ଶାସନ ସଚିବ ଆଲୋଚନାକୁ ଡାକିଥିଲେ, କୌଣସି ନିଷ୍କର୍ଷ ବାହାରି ପାରିନଥିଲା, କିନ୍ତୁ ଚାପ ରାଜ୍ୟ ସରକାରଙ୍କ ଉପରେ ବଢ଼ିବାରେ ଲାଗିଥିଲା। ଆଜି ପୁଣି ଥରେ ମୁଖ୍ୟ ଶାସନ ସଚିବ ସେହି ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହିତ ଡାକି ଆଲୋଚନା କରିଥିଲେ, ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ଉଚ୍ଚସ୍ତରୀୟ କମିଟି ଗଠନ କଲେ। ଉଚ୍ଚସ୍ତରୀୟ କମିଟି ଗଠନ କରିବାରେ ଯେଉଁ ରଖିଥିଲେ ଯେ ଡିସେମ୍ବର 16ରୁ 20 ତାରିଖ ଭିତରେ ସେମାନଙ୍କର ଦାବି ଉପରେ ଆଲୋଚନା ହେବ ଏବଂ ପଦକ୍ଷେପ ନେବ। ଏବଂ ଯେଉଁ କମିଟି ଗଠନ କରାଯାଇଛି, ଯେଉଁ କମିଟିରେ ରହିଛନ୍ତି ଡେଭଲପମେଣ୍ଟ କମିଶନର ରହିବେ ଏବଂ ଅର୍ଥ ବିଭାଗର ସଚିବ ରହିବେ ଏବଂ ପ୍ରାଥମିକ ଶିକ୍ଷକ ଯେଉଁ ରହିଛି ତାଙ୍କର ବିଭାଗୀୟ ସଚିବ ମଧ୍ୟ ରହିବେ ଏବଂ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହେବା ପରେ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ସେମାନଙ୍କର ଷ୍ଟିଅରିଂ କମିଟି ଆଜି ନିଷ୍ପତ୍ତି ନେଲା ଯେ ଏଇ ଆନ୍ଦୋଳନକୁ ସ୍ଥଗିତ କରିବେ, ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବେ। ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଯଦି ରାଜ୍ୟ ସରକାର କିଛି ପଦକ୍ଷେପ ନ ନିଅନ୍ତି ତାହେଲେ ପୁଣି ଥରେ ଆନ୍ଦୋଳନ କରିବେ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରାଜେଶ ମହାନ୍ତି, ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଯେଉଁ 4 ଦିନ ଧରିକି ଆନ୍ଦୋଳନରେ ବସିଥିଲେ, ଉଠିଲେ କି ଆଜି ସ୍ଥଗିତ କଲେ କି?
ଆଜି ଆମର ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁସାରେ ମାନ୍ୟବର ଆମ ଚିଫ୍ ସେକ୍ରେଟାରୀ ମହୋଦୟ କମିଟି ଗଠନ କରି ଦେଇଥିଲେ, ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆମ କମିଟି ଚାହିଁଥିଲା ଯଦି ଚିଫ୍ ସେକ୍ରେଟାରୀ ଲିଖିତ ପ୍ରତିଶ୍ରୁତି ଦିଅନ୍ତି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି, ତାହେଲେ ଆମ ଆନ୍ଦୋଳନକୁ ସ୍ଥଗିତ ରଖାଯିବ। ତେଣୁ ଆଜି ଚିଫ୍ ସେକ୍ରେଟାରୀ ଆମର ଗୋଟେ କମିଟି, ହାଇ ପାୱାର କମିଟି ଗଠନ କରିଛନ୍ତି ଏବଂ ସେହି କମିଟି ଅନୁସାରେ ଆମ ଷ୍ଟିଅରିଂ କମିଟି ନିଷ୍ପତ୍ତି ନେଲା ଯେ ଆଜି ପାଇଁ ଆମର ଆନ୍ଦୋଳନକୁ ସ୍ଥଗିତ ରଖାଯିବ।
ଆଜି ପାଇଁ ଗୋଟେ
ଆଜି ଆସନ୍ତା ଆଜି ଠାରୁ ସ୍ଥଗିତ ରହିବ। ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ସେ ଡେଟ୍ ଦେଇଛନ୍ତି। 20 ତାରିଖ ଭିତରେ ଆମର କିଛି ଯଦି ବିଧିବଦ୍ଧ ନିଷ୍ପତ୍ତି ହେଉନି, ତେଣୁ ପରବର୍ତ୍ତୀ ପଦକ୍ଷେପ ଆମେ ନେବା ପାଇଁ ଚିନ୍ତା କରିସାରିଛୁ।
ତ ଆଜି ଯୋଉ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ରାଜ୍ୟ ସରକାର କିଛି ଶୁଣିବେ? ଯୋଉ ତିନିଟା ଦାବି ରହିଛି, ତାହେଲେ ଗୋଟିଏ ତ ଦାବି ଶୁଣିବେ ବୋଲି କିଛି ଆସୁନି, ସୁରାଗ ପାଉନାହାନ୍ତି?
ଶୁଣନ୍ତୁ, ଆମେ ଗତକାଲି ଚିଫ୍ ସେକ୍ରେଟାରୀ ସହିତ ଯାହା ଆଲୋଚନା କରିଥିଲୁ, ଆଲୋଚନା କଲାବେଳେ ଆମେ ବିଭିନ୍ନ ବିଭାଗର କଥା ବି ଉଠେଇଥିଲୁ। ଯେମିତିକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆବୋଲିସନ କରାଗଲା, ସେ କଣ୍ଟ୍ରାକ୍ଚୁଆଲ ଆବୋଲିସନରେ ପ୍ରାଥମିକ ଶିକ୍ଷାକୁ କାହିଁକି ଉପେକ୍ଷା କରାଯାଇଛି, ସେ ପ୍ରଶ୍ନର ଉତ୍ତର ସେ ଦେଇଥିଲେ ଯେ ବିଭିନ୍ନ ସ୍କିମ୍ ଜରିଆରେ ଅନେକ ଡିପାର୍ଟମେଣ୍ଟ ଅଛନ୍ତି। ତେଣୁ ଆମେ ସବୁ ଡିପାର୍ଟମେଣ୍ଟର ସ୍କିମ୍ ଡିପାର୍ଟମେଣ୍ଟ ଅନୁସାରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଆପଣ ସର୍ବଶିକ୍ଷା ଅଭିଯାନ ହୁଅନ୍ତୁ କି ରାମସା ଗ୍ରାଣ୍ଟର ହୁଅନ୍ତୁ କି ଏନ୍ଆର୍ଏଚ୍ଏମ୍ର ହୁଅନ୍ତୁ, ସବୁ ବିଭାଗର ଯେଉଁ ଦାବି ଆସିଛି ସେଇ ଦାବିକୁ ଆମେ ଏକ୍ଜାମିନ୍ କରୁଛୁ। ତାପରେ ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ ସମୟ ଲାଗିବ, ସେଇ ସମୟ ଅନୁସାରେ ଘୋଷଣା କରିବୁ। ଗତକାଲି ଆମକୁ କହିଥିଲେ, ଯାହାକି ଆମେ ସେଥିରେ ସନ୍ତୁଷ୍ଟ ହୋଇନଥିଲୁ। ବାକି ରହିଥିଲା ଆମର ଦୀର୍ଘ 5 ବର୍ଷ ତଳରୁ ଦାବି ରହିଥିଲା 2800 ଗ୍ରେଡ୍ ପେର ଆଲୋଚନା ବି କରାଯାଇଥିଲା। ସେ ନିଜେ ବି କହିଲେ ଯେ ଆଲୋଚନା ପାଇଁ ଆମକୁ ଆସିଛି। ୟା ପୂର୍ବରୁ ଯଦି ହେଇଥାନ୍ତା ତାହେଲେ ହୁଏତ ଆମେ ଆନମ ଲେଖି ପଠେଇ ଏଇ କଥାକୁ ସମାଧାନ କରିପାରିଥାନ୍ତୁ କହିଥିଲେ।
ଆପଣ ଏ ଯୋଉ ନିଷ୍ପତ୍ତି ନେଲେ, ସମସ୍ତ ଶିକ୍ଷକ ସଂଘର ସଦସ୍ୟମାନେ ଏବଂ ଯୋଉ ତିନିଟି ସଂଘ ମିଶିକି ଏତେ ବଡ଼ ଆନ୍ଦୋଳନ କରିଥିଲେ, ସମସ୍ତେ ରାଜି ଅଛନ୍ତି ଏଇ ନିଷ୍ପତ୍ତିରେ?
ଆମର 64 ଜଣିଆ ଷ୍ଟିଅରିଂ କମିଟି କରିଥିଲେ। 64 ଜଣିଆ କମିଟିର 75% ଆମର ରିଜଲ୍ୟୁସନ ହେଇଥିଲା ଯେ 64 ଜଣିଆ କମିଟିର 75% ସଦସ୍ୟଙ୍କର ମତାମତ ଯଦି ପଜିଟିଭ ରହିବ, ତା ସହିତ ଆମ ଯେଉଁ ତିନିଟି ସଂଗଠନର ସଭାପତି ସମ୍ପାଦକ ଆମେ ଉଭୟ ଅଛୁ, ତା ସହିତ ପଶ୍ଚିମ ଓଡ଼ିଶାର ବି ଆମର ଫୋରମର 6 ଜଣ ଭାଇ ସେଥିରେ ଯୋଗ ଦେଇଥିଲେ। ଏ ସମସ୍ତଙ୍କର ମତାମତ ହେଲା ପରେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସେହି ଅନୁସାରେ ହିଁ ଷ୍ଟିଅରିଂ କମିଟି ବସିଥିଲା। ସେହି ଷ୍ଟିଅରିଂ କମିଟିର ମତାମତ ଅନୁସାରେ ଆଜି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ଏବେଠୁ ମହାତ୍ମା ଗାନ୍ଧୀ ମାର୍ଗ ଛାଡ଼ିବେ?
ଆଜି ଆମେ ଘୋଷଣା କରିଛୁ, ଯେହେତୁ ଗତକାଲି ଆମର ପରମିଶନ ସରିସାରିଥିଲା, ଆମର ଶିକ୍ଷକମାନଙ୍କର ଭାବାବେଗ ଥିଲା ଯେ ଆଜି ବି ସରକାର ଆମକୁ ଡାକି କିଛି ଆଲୋଚନା କରି ଆମକୁ କିଛି ସୁଫଳ ମିଳୁ। ତେଣୁ ଆମେ ଅପେକ୍ଷା କରିଥିଲୁ। ଯାହା ହଉ, ଆମକୁ ଅପରାହ୍ନ 4 ଘଣ୍ଟା ସମୟରେ ବାର୍ତ୍ତା ଆସିଥିଲା ଯେ ଚିଫ୍ ସେକ୍ରେଟାରୀ ପୁନର୍ବାର ଆଲୋଚନା କରି ଏକ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛନ୍ତି। ଆମେ ଯାଇ ପୁଣି ପାଇଛୁ। ଆଶା କରୁଛୁ ଆମେ ସମସ୍ତେ ଏଇଠୁ ଯିବୁ, ଆମ ନିଜ ନିଜର କର୍ତ୍ତବ୍ୟ ଯେଉଁ ବିଦ୍ୟାଳୟକୁ ଯାଇ ଆମ ପିଲାଙ୍କ ପାଇଁ କାମ କରିବୁ।
ଧନ୍ୟବାଦ। ଶୁଣୁଥିଲେ ସୁନନ୍ଦନ ଯେ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କ ତରଫରୁ ମିଳିଛି, ଆଶା ଅଛି ରାଜ୍ୟ ସରକାର କିଛି ମାତ୍ରାରେ
ସ୍କୁଲରେ ପୁଣି ପଢା ବର୍ତ୍ତମାନ ଆରମ୍ଭ ହେବ, କାରଣ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଡିସେମ୍ବର 20 ପର୍ଯ୍ୟନ୍ତ ସଂଘ ନିଷ୍ପତ୍ତି ନେଇଛି ଯେ ଆନ୍ଦୋଳନକୁ ସ୍ଥଗିତ ରଖିବ, କାରଣ ୟା ଭିତରେ ଯେଉଁ କମିଟି ଗଠନ କରାଯାଇଛି ତା ସହିତ ଆଲୋଚନା ବି କରିବାର ଅଛି। ପରବର୍ତ୍ତୀ ସମୟରେ ଯଦି ଦାବି ପୂରଣ ନ ହୁଏ, ପୁନର୍ବାର ରାଜରାସ୍ତାକୁ ଓହ୍ଲାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅନ୍ତତଃପକ୍ଷେ ଆମେ କହିପାରିବା ଡିସେମ୍ବର 20 ଯାଏଁ ସଂଘ ନିଷ୍ପତ୍ତି ନେଇଛି ଯେ ଆନ୍ଦୋଳନରୁ ଓହରିଯିବ ବା ସ୍ଥଗିତ ରଖିବ ଏବଂ ଗାନ୍ଧୀ ମାର୍ଗରୁ ଶିକ୍ଷକମାନେ ବର୍ତ୍ତମାନ ନିଜ ନିଜ ଘରକୁ ଫେରିବେ। ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା, ଆଲୋଚନା ଓ ଅପଡେଟ୍ ପାଇଁ।